ମୁଁ ଆଜିକାର ଏଇ ରଜ ପର୍ବ ଅବସରରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଆମର ଏଇ ଯେଉଁ ଗତକାଲି ଥିଲେ ଚମ୍ପୁଆ ରେଞ୍ଜରେ ୨୭ ଗୋଟି ହାତୀ, ତ ଆଜି ସକାଳୁ ସେମାନେ ବୈତରଣୀ ପାର ହେଇକି ଆମର ଯେଉଁ ଘସଦା ରିଜର୍ଭ ଫରେଷ୍ଟ ଅଛି, ଘସଦା ରିଜର୍ଭ ଫରେଷ୍ଟ ଭିତରେ ସେ ୨୭ ଟିକିଆ ହାତୀ ଭୋର ଭୋର ୩ରୁ ୪ଟା ମଧ୍ୟରେ ପହଞ୍ଚିଛନ୍ତି। ତ ତାଙ୍କୁ ମନିଟରିଂ କରିବା ପାଇଁ ଆମର ସେଠି ଷ୍ଟାଫ୍ ମହଜୁଦ ହେଇକି ରହିଛନ୍ତି, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଗଜସାଥୀ ଆଉ ଏଲିଫେଣ୍ଟ ସ୍କ୍ୱାଡ଼, ଏମାନେ ସମସ୍ତେ ଅଛନ୍ତି। ତ ଆମେ ଲୋକମାନଙ୍କୁ ସଚେତନ କରୁଛୁ, ଯେଉଁ ଆମର ମେଗାଫୋନ୍ ଅଛି, ମେଗାଫୋନ୍ ସାହାଯ୍ୟରେ ସଚେତନ କରୁଛୁ ଯେ ଆପଣମାନେ ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ କିମ୍ବା ହାତୀ ପାଖକୁ ଯାଆନ୍ତୁ ନାହିଁ, ହାତୀମାନଙ୍କୁ ଟେକା ପଥର କିଛି ମାରନ୍ତୁ ନାହିଁ। ଆଉ ଯଦି ଦେଖିବା ପାଇଁ ଆସୁଛନ୍ତି ତାହେଲେ ଦୂରତା ମେଣ୍ଟେନ୍ କରିକି ଦେଖନ୍ତୁ। ଆଉ ତାଙ୍କୁ ହାତୀମାନଙ୍କୁ ମାନେ କୌଣସି କିଛି ଯେମିତି କ୍ଷତି ନ ହେବ ସେଇ ବିଷୟରେ ଆମେ ତାଙ୍କୁ ବୁଝାଉଛୁ। ଆଉ ଲୋକମାନେ ବି ସେମିତି କିଛି ଅସୁବିଧା ଆମ ପାଇଁ ସୃଷ୍ଟି କରୁନାହାନ୍ତି। ଏଇଆ।